ସରିଯାଇଛି ଆଲୋକର ପର୍ବ ଦୀପାବଳି ଏବଂ ତା ସହିତ ନେଇଯାଇଛି 14ଟି ପିଲାଙ୍କର ଆଖି ଏବଂ ଦେଇଗଲା ଜୀବନ ସାରା ଅନ୍ଧା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହିପରି ଏକ ଦୁଃଖଦ ଘଟଣା ଘଟିଛି ମଧ୍ୟପ୍ରଦେଶରେ ଏବଂ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମଧ୍ୟପ୍ରଦେଶର ବିଦିଶା ଜିଲ୍ଲା। ଦର୍ଶକ ବନ୍ଧୁ, ପ୍ରତି ଦୀପାବଳିରେ ନୂଆ ବାଣର ଟ୍ରେଣ୍ଡ ଦେଖିବାକୁ ମିଳିଥାଏ। ଚକ୍ରିଠାରୁ ରକେଟ ବାଣ ସମ୍ପର୍କରେ ଆପଣମାନେ ବେଶ ଅବଗତ ଥିବେ, କିନ୍ତୁ ଚଳିତ ବର୍ଷ ବଜାରକୁ ଆସିଥିବା କାର୍ବାଇଡ୍ ଗନ୍ ବା ଦେଶୀ ବନ୍ଧୁକ ବାଣର ଚାହିଦା ବେଶ ଅଧିକ ରହିଥିଲା। ଛୋଟ ପିଲାମାନଙ୍କ ମଧ୍ୟରେ ଏହାର କ୍ରେଜ୍ ଚଳିତ ଦୀପାବଳିରେ ବେଶ ବଢ଼ିଯାଇଥିଲା, ଯାହାର ପରିଣାମ ଭୋଗ କରିବାକୁ ପଡ଼ିଥିଲା ଏହି କୁନି କୁନି ପିଲାମାନଙ୍କୁ। ଏହି ଦେଶୀ ବାଣ ଫୁଟା ବନ୍ଧୁକ ଅଭିଭାବକ ଓ ଡାକ୍ତରମାନଙ୍କ ପାଇଁ ଦୁଃସ୍ୱପ୍ନରେ ପରିଣତ ହୋଇଛି। ମଧ୍ୟପ୍ରଦେଶରେ ମାତ୍ର 3 ଦିନରେ ଏହି ଘାତକ ବନ୍ଧୁକରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 122ରୁ ଅଧିକ ପିଲା। ଏମାନଙ୍କ ମଧ୍ୟରୁ ଦର୍ଶକ ବନ୍ଧୁ, 14 ଜଣ ପିଲା ସେମାନଙ୍କର ଆଖି ହରାଇଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ରାଜ୍ୟର ବିଦିଶା ଜିଲ୍ଲା। ସରକାର ଅକ୍ଟୋବର 18ରେ ଏପରି ମାରାତ୍ମକ ବନ୍ଧୁକ ଉପରେ ବ୍ୟାନ୍ ଲଗାଇଥିଲେ ମଧ୍ୟ ବିଦିଶା ଜିଲ୍ଲାର ବିଭିନ୍ନ ମାର୍କେଟରେ ଏହି ଦେଶୀ ବନ୍ଧୁକ ବାଣ ଖୁଲମ ଖୁଲା ବିକ୍ରି ହୋଇଥିଲା। ହାମିଡ଼ିଆ ହସ୍ପିଟାଲର ଡାକ୍ତର ମନୀଷ ଶର୍ମାଙ୍କ କହିବା ଅନୁସାରେ ଏହା ଖେଳନା ନୁହେଁ, ବରଂ ଏକ ଉନ୍ନତ ବିସ୍ଫୋରକ। ଏହି ଦେଶୀ ଉପକରଣ ଗୁଡ଼ିକ ପ୍ଲାଷ୍ଟିକ କିମ୍ବା ଟିଣ ପାଇପ୍, ବାରୁଦ, ଡିଆସିଲ କାଠି ଏବଂ କ୍ୟାଲସିୟମ କାର୍ବାଇଡ୍ ମିଶାଇ ତିଆରି ହୋଇଛି, ଯାହା ବିସ୍ଫୋରଣ ହେଲେ ଧ୍ୱଂସାବିଶେଷ ଏବଂ ଜଳୁଥିବା ଗ୍ୟାସ୍ ବାହାର କରିଥାଏ ଏବଂ ଏହି ବିସ୍ଫୋରଣରୁ ବାହାରୁଥିବା ଧାତୁ ଖଣ୍ଡ ଏବଂ କାର୍ବାଇଡ୍ ବାଷ୍ପ ଆଖିର ରେଟିନାକୁ ଜଳେଇ ଦେଇଛି, ଫଳରେ ସ୍ଥାୟୀ ଅନ୍ଧତ୍ୱ ସୃଷ୍ଟି କରିଛି। Bureau report, live life Odia.